ସୌର ଝଡ଼ କଥା ଏବେ ଉଠିଛି, ଚାରିଆଡ଼େ ପ୍ରଚାରିତ ହେଉଛି। ସେଇଟା ପ୍ରକୃତରେ ଗୋଟିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆସୁଛି ବା ଗୋଟେ ତରଙ୍ଗ ଆସୁଛି, ଯେଉଁଟାକି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଆମେ କହିପାରିବା। ସେଥିରେ ବହୁତ ଗୁଡ଼ିଏ କଣିକା ଆସୁଛି, ଯେମିତି ଇଲେକ୍ଟ୍ରନ୍, ପ୍ରୋଟନ୍ ଏମିତି ଆସୁଛି। ସୂର୍ଯ୍ୟରେ ଅନବରତ ଗୋଟେ ଆଣବିକ ପ୍ରକ୍ରିୟା ଚାଲିଛି, ଯେଉଁଥିରେ କି ସେଠି ବହୁତ ପ୍ରଚୁର ପରିମାଣର ଶକ୍ତି ଉତ୍ପନ୍ନ ହେଉଛି। ତ ଏଇଟା ଯେଉଁଟା ଆସୁଛି, ବେଳେବେଳେ ସେଠି ଗୋଟେ ବିସ୍ଫୋରଣ ଘଟିଥାଏ, ଯାହାଫଳରେ କି ସେଇ କିରଣ ଗୁଡ଼ିକ ବିକିରଣ ହୋଇକି ଚାରିଆଡ଼େ ଖେଳେଇ ହୋଇଯାଇଥାନ୍ତି। ତ ଏଇ ଯେଉଁ ବିସ୍ଫୋରଣର ସଂଖ୍ୟା ଆମର ସୌର କଳଙ୍କର ସଂଖ୍ୟା ସହିତ ଯୋଡ଼ି ହେଇଥାଏ, ଆଉ ସୌର କଳଙ୍କ ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକା ଦେଖାଯାଇଥାଏ। ତ ଏଇଟା ସେଇଭଳିଆ ଗୋଟିଏ ସମୟ ଆମର ଚାଲିଛି, ଯେଉଁଟା ବିରାଟ ବିସ୍ଫୋରଣ ହେଇଛି। ତା ଫଳରେ ସେ ପୃଥିବୀ ଆଡ଼କୁ କିଛି କଣିକା ଆସୁଛି, ଯେଉଁଟାକି ଆମର ପୃଥିବୀରେ ଯେଉଁ ଚୁମ୍ବକୀୟ କ୍ଷେତ୍ରରେ ବ୍ୟବହାର କରାଯାଏ ଯେଉଁ ସବୁ ଯନ୍ତ୍ରପାତି ରହିଛି, ତା ଉପରେ ଇଫେକ୍ଟ ପକାଇବ। ମଣିଷ ଉପରେ ବା ଜୀବଜନ୍ତୁ ଉପରେ ତାର କୌଣସି ପ୍ରକାର ପ୍ରଭାବ ନାହିଁ। ଯେପରିକି ଆପଣ ବିଦ୍ୟୁତ ସରବରାହରେ ଆଘାତ ହେଇପାରେ, କାରଣ ବିଦ୍ୟୁତ ଯେଉଁ ଉତ୍ପନ୍ନ ହେଉଛି ସେଥିପାଇଁ ଚୁମ୍ବକ ବ୍ୟବହାର କରାଯାଇଥାଏ, ତ ତାର ଇଫେକ୍ଟ ହେଇପାରେ, କିନ୍ତୁ ସେଟା ବହୁତ କମ୍ ରହିବ। ସେମିତି ଯୋଗାଯୋଗ ହେଉ, ଆମର ମହାକାଶରେ ଯେଉଁ ସ୍ପେସ୍ ଷ୍ଟେସନ ହେଉ ବା ଉପଗ୍ରହ ଗୁଡ଼ିକ ହେଉ, ତା ଉପରେ କିଛି କିଛି ଇଫେକ୍ଟ ପକାଇପାରେ, ଯେଉଁଠିକି ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଇକରି ଆମର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ମୋବାଇଲ ନେଟୱାର୍କ, ସାଟେଲାଇଟ୍ ଉପରେ କିଛି କ୍ଷଣ ପାଇଁ ବନ୍ଦ ହେଇଯାଇପାରନ୍ତି କମ୍ୟୁନିକେସନ୍, କାରଣ ଏଇଟା ଏତେ ବଡ଼ ନୁହେଁ ଯେ ଯେଉଁଟାକି ଇଏ କରିବ। ଗତ 1989 ମସିହାରେ ଗୋଟେ ଏଇଭଳିଆ ଘଟଣା ଘଟିଥିଲା, ଯେଉଁଥିରେ କି କାନାଡ଼ାର କିଛି ଅଞ୍ଚଳର ଇଲେକ୍ଟ୍ରିସିଟି ପ୍ରାୟ 12 ଘଣ୍ଟା ପାଇଁ ବନ୍ଦ ହେଇଯାଇଥିଲା। ମାନେ ଥରେ ସେମାନେ ସେତେବେଳେ ଆମେ ଏତେ ତା ବିଷୟରେ ଜ୍ଞାନ ନଥିଲା, କିନ୍ତୁ ଏବେ ଆମେ ଜାଣିଛେ। ହେଲେ ବି ଏଇଟା ଖୁବ୍ କମ୍ ସମୟ ପାଇଁ ବନ୍ଦ ହେବ, ତାପରେ ପୁଣି ଆଜି ୟୁଜୁଆଲ ଚାଲୁ ହେଇଯିବ। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ନା, ଏଇଟା କୌଣସି ପ୍ରକାର ପ୍ରଭାବ ମଣିଷ ଉପରେ ପଡ଼ିବ ନାହିଁ, କାରଣ ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ, ମୁଁ ଯେଉଁଟା କହୁଛି, ଗୋଟେ କଣିକା ଆସୁଛି, ଯେଉଁଟାକି କେବଳ ଯେଉଁଠି ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଥିବ ତା ଉପରେ ହିଁ ପ୍ରଭାବ ପକାଇବ। ତେଣୁ ସେଇଟା ନେଇ ଆଉ ଗୋଟେ ଭଲ ଜିନିଷ ଏହାର ହେବ, ମେରୁ ଅଞ୍ଚଳରେ ଅତି ସୁନ୍ଦର ରଙ୍ଗୀନ ଆଲୋକମାଳା ସବୁ ଦେଖାଯିବ ୟା ଫଳରେ, ଯେଉଁଟାକି ମେରୁ ଜ୍ୟୋତି ବୋଲି ଆମେ କହୁଛେ ବା ଅରୋରା କହୁଛେ, ଯେଉଁଟା ସୁନ୍ଦର ଲାଇଟ୍ର ଇଫେକ୍ଟ ଆମେ ଦେଖିପାରିବା ଏଇଟା ଯେତେବେଳେ ଆମର ପୃଥିବୀର ନିକଟବର୍ତ୍ତୀ ହେବ। ମେରୁ ଅଞ୍ଚଳରେ, ଆମର ପୋଲ୍ ଯେଉଁଟା କହୁଛନ୍ତି, ଉତ୍ତର ମେରୁରୁ ଆଉ ଦକ୍ଷିଣ ମେରୁ ଅଞ୍ଚଳରେ ଦେଖାଯିବ, କାରଣ ସେଇଠି ବିଦ୍ୟୁତ କ୍ଷେତ୍ର ଅଧିକ ରହିଛି ଆମ ଯେଉଁ ପୃଥିବୀର, ସେଥିପାଇଁକା ତା ସହିତ ରିଆକ୍ସନ୍ ହେଇକରି ବିଭିନ୍ନ ନା କୌଣସି ଜୀବଜନ୍ତୁ ଉପରେ ନୁହେଁ। ଏଇଟା ଗୋଟେ କଣିକା, ଏବେ ମଧ୍ୟ ସେ କଣିକା ଆସୁଛି। ଏବେ ଯେଉଁ ଆସୁଛି ସେଟା ଟିକେ ପରିମାଣ ଟିକେ ଆକ୍ଚୁଆଲି ଅଧିକା ହେଇଯାଇଛି, ତେଣୁ ସେଥିପାଇଁକା ଏଥିରେ କିଛି ଭୟଭୀତ ହେବାର ନାହିଁ। ସବୁବେଳେ ଏବେ ବି ସେ କଣିକା ଆସୁଛି ସୂର୍ଯ୍ୟଠୁ ଆମ ପାଖକୁ ରେଗୁଲାର। କାହିଁକି ଆସିଛି ତ କହିବା ସେଟା ନୁହେଁ। ସେଇ ସୌରଝଡ଼ ଉଠିବାର କାରଣ ହେଉଛି, ଯଦି ଚୁମ୍ବକୀୟ କ୍ଷେତ୍ରରେ କିଛି ଇମ୍ବାଲାନ୍ସ ହୁଏ ସୂର୍ଯ୍ୟରେ, ସେ ସମୟରେ ଝଡ଼ଟେ ଉଠିଥାଏ। ଆଉ ସେ ଝଡ଼ଟି ତାର ଶକ୍ତି ଏତେ ଅଧିକା ହେଇଥାଏ ଯେ ସେ ତାର କିଛି କଣିକା ବାହାରକୁ ଫୋପାଡ଼ି ଦେଇଥାଏ, ନହେଲେ ସେ ଭିତରେ ସାଧାରଣତଃ ଭିଡ଼ି ହେଇକି ରହିଥାଏ। ତ ବାହାରକୁ ଯେତେବେଳେ ଫୋପାଡ଼ି ଦିଏ, ସେଇଟା ଯଦି ପୃଥିବୀ ଦିଗରେ ଆସୁଥାଏ ତାହେଲେ ଆମ ଭିତର ଦେଇକି ଯିବ। ଆଉ ସେଇ ସମୟରେ କିଛି ଏଇ ଯୋଉଟା ଆସୁଛି ଆମ ପୃଥିବୀ ଦିଗରେ ଆସୁଛି, ପୃଥିବୀ ବାହାର ମାନେ ବହୁତ ବଡ଼ ସେଇଟା, ଏ ପୃଥିବୀକୁ ଘୋଡ଼େଇ ଦେଇକି, ମାନେ ପୃଥିବୀକୁ କଭର କରି ପଳେଇବ। ଯେମିତି ବିରାଟ ବଡ଼ ମେଘ ଆପଣ ଭାବନ୍ତୁ, ସେ ଆସିକି ତାକୁ ଘୋଡ଼େଇ ଦେଇକି ପଳେଇବ। ଏଇ ଯେଉଁ ପ୍ରଭାବଟି 12ରୁ 24 ଘଣ୍ଟା ଭିତରେ ରହିବ। ଆଉ ଯଦି ସେଇଟା ଅଧିକ ଶକ୍ତିଶାଳୀ ହେଇଥାଏ ବା ବହୁତ ପାୱାରଫୁଲ୍ ଚୁମ୍ବକ କ୍ଷେତ୍ର ହେଇଥାଏ, ତାହେଲେ ହିଁ ଯାଇ ସେ ଇଫେକ୍ଟ ପକେଇବ। ଆପଣ ଦେଖିଥିବେ ଟିଭି ବେଳେବେଳେ ଝିଲ ଝିଲ ହେଇଯାଏ ବା ରେଡ଼ିଓରେ ଗୋଟେ ସ୍ପାର୍କିଂ ଆସିଲା ଭଳିଆ ଲାଗେ। ସେଇଭଳିଆ ଗୋଟେ ଘଟଣା ହୁଏତ ହେଇପାରେ, ଯେଉଁଟାକି ଆମେ ନୋଟିସ୍ କରିବା ମଧ୍ୟ ସମ୍ଭବ ନ ହେଇପାରେ, ସେ ପାସ୍ କରି ଚାଲିଯିବ। ଯଦି କେଉଁଠି ଗୋଟେ ଅତି ବଡ଼ ପରିମାଣ ବା ଗୋଟେ ବଡ଼ ପୋର୍ସନ୍ ଆସିକି ପହଞ୍ଚିଲା, ଯେଉଁଠିକି ବିଦ୍ୟୁତ ଚୁମ୍ବକ ଥିବ, ସେଠି ଇଲେକ୍ଟ୍ରିସିଟି ହୁଏତ ପଳେଇ ଯାଇପାରେ, ଯୋଗାଯୋଗ କିଛି କ୍ଷଣ ପାଇଁକା ବନ୍ଦ ହେଇଯାଇପାରେ, ନହେଲେ ଅନ୍ୟ କିଛି ପ୍ରଭାବ ହେବାର ନାହିଁ। ଏହାର ଟେମ୍ପରେଚର, କ୍ଲାଇମେଟ୍ ଚେଞ୍ଜ ଉପରେ କୌଣସି ନାହିଁ। କେବଳ ଏଇଟା ବିଦ୍ୟୁତ ତରଙ୍ଗ ଯେଉଁଠି ଥିବ ବା ଚୁମ୍ବକୀୟ କ୍ଷେତ୍ର ଯେଉଁଠି ଥିବ ସେଇଠି ହିଁ ପ୍ରଭାବ ପକାଇବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯେଉଁଠି ବ୍ୟବହାର ହେଉଥିବ ଆମର, ଯେମିତିକି ଶକ୍ତି କ୍ଷେତ୍ରରେ କହିଲେ, ଯୋଗାଯୋଗ କ୍ଷେତ୍ରରେ ହେଉ, ସାଟେଲାଇଟ୍ କ୍ଷେତ୍ରରେ ହେଉ, ସେଇ ଜାଗାରେ ହିଁ କେବଳ ଏଇଟା ଅସୁବିଧାରେ ପକାଇବାର ଅଛି।